Hello, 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 hello everyone, କେମିତି ଅଛ ସମସ୍ତେ? ସ୍ପେଶାଲି ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ମାନେ କେମିତି ଅଛ? ଫଟାଫଟ ଜଣେଇଦିଅ କମେଣ୍ଟ ସେକ୍ସନରେ। ତ ପିଲାମାନେ, ତମେ ଥମ୍ବନେଲ ଦେଖି ଜାଣିପାରୁଥିବ ତମ ପାଇଁ ଏକ ବହୁତ ବଡ଼ ନ୍ୟୁଜ୍ ଆସିଯାଇଛି ଏବଂ ଏଥର ସ୍ପେଶାଲି ନବମ ଶ୍ରେଣୀ ପାଇଁ ଆମେ ଏ ଭିଡ଼ିଓ ନେଇକି ଆସିଛୁ। ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି। କ'ଣ ସେଇଟା ଗେସ୍ କରିପାରୁଛ କି? ଯଦି ଗେସ୍ କରିପାରୁଛ, ତାହେଲେ ବି କମେଣ୍ଟ ସେକ୍ସନରେ ଯିବ ଏବଂ ଜଣେଇବ କି ମୁଁ ଯାହା ବି ତମ ପାଇଁ ଆଗକୁ ସରପ୍ରାଇଜ ନେଇକି ଆସିଛି ନା, ତମେ ଆଗରୁ ତାକୁ ପ୍ରେଡିକ୍ସନ କରିପାରିଥିଲ କି ନାହିଁ। ହେଲା, ଜଣେଇବ ସମସ୍ତେ। ତ କ'ଣ ସେଇଟା ଆମେ ତାକୁ ତ ରିଭିଲ୍ କରିବା, ବଟ୍ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ସେଟା ହେଉଛି ଆମର ମୋ କ୍ଲାସରୁମ୍ ଆପ୍ରେ, ୟେସ୍, ମୋ କ୍ଲାସରୁମ୍ର ଆପ୍ରେ ତମମାନେ ପାଇଯିବ ନବମ ଶ୍ରେଣୀର ଉତ୍କର୍ଷ ବେଚ୍କୁ। ହେଲା, ଏ ଉତ୍କର୍ଷ ବେଚ୍ କ'ଣ? ଏଇଟା ହେଉଛି ଓଡ଼ିଆ ମିଡ଼ିୟମ କ୍ଲାସ୍ ନାଇନ୍ଥ ପିଲାମାନଙ୍କ ପାଇଁ ଏକ ପାୱାରଫୁଲ ବେଚ୍, ଯେଉଁଠି ପ୍ରତ୍ୟେକ ଦିନ ଆମମାନେ ତମମାନଙ୍କୁ ଏଠି ପାଠ ପଢ଼ଉଛୁ। ତମ ସ୍କୁଲ ଯାଉଛ, ତମେ ଟ୍ୟୁସନ ଯାଉଛ, ସେଠି ଯେମିତି ପାଠ ପଢ଼ାଉଛି ତାଠୁ ବହୁତ ଗୁଣରେ ଅଧିକ ଭଲସେ ତମମାନେ ଆମ ଉତ୍କର୍ଷ ବେଚ୍ରେ ତମମାନେ ପାଠ ପଢ଼ିପାରିବ। ହେଲା, ମୁଁ ଜାଣିଛି ଓଡ଼ିଶାର ମ୍ୟାକ୍ସିମମ୍ ପିଲାଙ୍କୁ ସ୍କୁଲରେ ପାଠ ଗୁଡ଼ିକ ବୁଝା ପଡୁନି, ତାର କମି ପୁରା କରିବା ପାଇଁ ଟ୍ୟୁସନ ଯାଉଛନ୍ତି। ଟ୍ୟୁସନରେ ମଧ୍ୟ ସେଇ ଜିନିଷ ଫେସ୍ କରିବାକୁ ପଡୁଛି ତମମାନଙ୍କୁ। ତେଣୁ କିଛି ଅସୁବିଧା ନାହିଁ, ତମେ ଉତ୍କର୍ଷ ବେଚ୍ରେ ଯଦି ଜଏନ୍ କରୁଛ, ତମର ସବୁ ପ୍ରୋବ୍ଲେମ, ପାଠ ପଢ଼ାକୁ ନେଇ ଯାହା ବି ଡର ଅଛି ତାହା ଦୂର ହବ। ତା ସହିତ ତମର କ୍ୟାରିୟର ପାଇଁ ଗାଇଡେନ୍ସ ତମମାନଙ୍କୁ ମିଳିବ। ଏଠି ଆମ ଟିଚର ମାନେ ଅଛନ୍ତି ନା, ସେମାନେ ସବୁ ଏକ୍ସପର୍ଟ ଟିଚର। ହେଲା, ସବୁ ସବଜେକ୍ଟର ଏକ୍ସପର୍ଟ ଟିଚର ମାନେ ତମମାନଙ୍କୁ ପାଠ ପଢେଇବେ, ତମମାନଙ୍କୁ ତମ ଫ୍ୟୁଚର ରିଲେଟେଡ ସବୁ କିଛି ଏଠି ସେୟାର କରିବେ, ମାନେ କେମିତି କ'ଣ କରିବ କ'ଣ ନାହିଁ, କ୍ୟାରିୟର ପାଇଁ କ'ଣ କରିବା ଉଚିତ, ବୁଝା ପଡୁଛି ନା? ସବୁ କିଛି ତମକୁ ଗାଇଡ କରାଯିବ। ଦେନ୍ ତମର ଡେଲି ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ କ୍ଲାସ୍ର ରେକର୍ଡିଂ ଭିଡ଼ିଓ ମଧ୍ୟ ରହିବ। ଲାଇଭ୍ କ୍ଲାସ୍ କେତେ ଟାଇମ୍ର? 2 ଘଣ୍ଟାର, ଠିକ ଅଛି। ତା ସହିତ ତମ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, PDF ଆକାର ନୋଟ୍ସ ମିଳୁଛି, ୱିକଲି ଟେଷ୍ଟ ହେଉଛି, ସେ ଟେଷ୍ଟ ବି ତମମାନେ ତମ ପରଫର୍ମାନ୍ସ ଚେକ୍ କରିପାରିବ। ଅଲ୍ ଓଭର ଓଡ଼ିଶାର ଯେତେ ପିଲା ବି ଆମ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନଙ୍କ ସହ ଗୋଟେ କମ୍ପିଟିସନ କରିବା ପାଇଁ ତମକୁ ଚାନ୍ସ ମିଳିବ। ହେଲା, ତ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ 100% ସିଲାବସ୍ ତମର ଏଠି କମ୍ପ୍ଲିଟ୍ କରାଯିବ ଆମ ଉତ୍କର୍ଷ ବ୍ୟାଚ୍ରେ, ବୁଝା ପଡୁଛି? ତେଣୁ କ୍ଲାସ୍ ନାଇନ୍ଥର ତମକୁ କୌଣସି ଟ୍ୟୁସନ ଯିବା ବିଲକୁଲ ଆବଶ୍ୟକ ନାହିଁ। ଯଦି ଉତ୍କର୍ଷ ବ୍ୟାଚ୍ ଜଏନ୍ କରୁଛ, ତାହେଲେ ତମେ ନାଇନ୍ଥ କ୍ଲାସରେ ଫାର୍ଷ୍ଟ ଡିଭିଜନ ନୁହଁ କେବଳ, ତମେ ବହୁତ ଭଲ ସ୍କୋର କରିପାରିବ। ହେଲା, 90%, 95% ଯାହା ବି ଟାର୍ଗେଟ ଅଛି ତାକୁ ପୁରା କରିବ ବା ସେଇ କମିକୁ ପୁରା କରିବ ଆମର ଉତ୍କର୍ଷ ବ୍ୟାଚ୍। ତେଣୁ ଏଇ ବ୍ୟାଚ୍କୁ ଜଏନ୍ କରିବା ପାଇଁ ତମେ ମୋ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ କର। ହେଲା, ସେଠି କ୍ଲାସ୍ ନାଇନ୍ଥରେ ତମମାନଙ୍କୁ ମିଳିଯିବ। ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛ, ତାହେଲେ ମୁଁ ନମ୍ବର ଦଉଛି, ଏ ନମ୍ବରରେ କଲ୍ କରିପାରିବ। ନମ୍ବର ହେଉଛି 7077063397। ଓକେ, ତ ଏଇଟା ଥିଲା ତମ ପାଇଁ ଗୋଟେ ଛୋଟିଆ ସୂଚନା। ଛୋଟିଆ ତ ନୁହଁ, କ୍ଲାସ୍ ନାଇନ୍ଥ ପିଲାଙ୍କ ପାଇଁ ବହୁତ ବଡ଼। କିନ୍ତୁ ଏଇ ଯୋଉ ଭିଡ଼ିଓ ଆମେ ବନେଇଛନ୍ତି, ଆର ଟପିକ କ'ଣ ହେଲା? ଗୋଟେ ବିଗ୍ ନ୍ୟୁଜ୍ ନେଇକି ଆସିଛି ବୋଲି ମୁଁ କହିଥିଲି ନା? ହେଲା, ତ ମୁଁ ପ୍ରେଡିକ୍ସନ କରିବା ପାଇଁ ବି କହିଛି। ତ ସେଟା କ'ଣ ଜାଣିଛ? ଦେଖ କ'ଣ, ଦେଖ, ଦେଖିପାରୁଛ? ସାର୍, ଇଏ କ'ଣ ପୁରା ବ୍ଲାଙ୍କ ଅଛି? କ'ଣ ପୁରା ବ୍ଲାଙ୍କ ଅଛି ନା? ବ୍ଲାଙ୍କ ନେଇ ପିଲାମାନେ, ଆକ୍ଚୁଆଲି ତମ ପାଇଁ ଆମେ ଫ୍ରି କ୍ଲାସ୍ କଣ୍ଡକ୍ଟ କରିବା ପାଇଁ ଯାଉଛୁ। ୟେସ୍, ବହୁତ ଜଣ ବହୁତ ପ୍ରକାର ସବୁ ମାଇଣ୍ଡରେ ଭାବନା ଚାଲିଥିବ, ସାର୍ ତ ଛୋଟ ପିଲାଙ୍କ ପାଇଁ ବା ଜୁନିୟର ପିଲାମାନଙ୍କ ପାଇଁ ଅଲଗା ୟୁଟ୍ୟୁବ ଚ୍ୟାନେଲ ଓପେନ କଲେ, ସେଠି ଫ୍ରିରେ ପଢା ହଉଛି। ଇଭେନ୍ କ୍ଲାସ୍ ସିକ୍ସର ଯେଉଁମାନେ CBSE ପଢୁଛନ୍ତି ଆଦର୍ଶ ବିଦ୍ୟାଳୟ, ସେମାନଙ୍କ ପାଇଁ ମଧ୍ୟ ନେଇଛି। କ୍ଲାସ୍ ଟେନ୍ଥର ବି ସମର କୋର୍ସ ଚାଲିଥିଲା, ୟୁଟ୍ୟୁବରେ ଫ୍ରିରେ ପଢାଉଥିଲା। କ୍ଲାସ୍ ନାଇନ୍ଥ ପିଲା କ'ଣ ପାପ କରୁଛ କି? ନା, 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 ନା। କ୍ଲାସ୍ ନାଇନ୍ଥ ପିଲା ତ ମୋର ସ୍ପେଶାଲି ଫେଭରାଇଟ୍। ଆମ ବ୍ୟାଚ୍ରେ ଯେତେ ଜଣ ପିଲା ଜଏନ୍ କରିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। କେବଳ ଆମ ବ୍ୟାଚ୍ର ପିଲାମାନେ ନୁହଁ, ୟୁଟ୍ୟୁବରେ ମଧ୍ୟ ଯେତେ ଜଣ ପିଲାଙ୍କୁ କ୍ଲାସ୍ ଏଇଥରେ ମୁଁ NMMS ପରୀକ୍ଷା ପାଇଁ ପଢଉଥିଲି ବା ଅଲ୍ ଓଭର ଓଡ଼ିଶାରୁ କ୍ଲାସ୍ ଏଇଥରେ ଯୋଉ ପିଲାମାନେ ମଧ୍ୟ ମୋ ପାଖରେ ପଢୁଥିଲେ ନା, ତାଙ୍କ କମେଣ୍ଟ ଗୁଡ଼ିକ ମୋତେ ବହୁତ ଭଲ ଲାଗୁଥିଲା। ହେଲା, ତ କ୍ଲାସ୍ ନାଇନ୍ଥର ଏଇ ବର୍ଷ ତମ ପାଇଁ ଆମେ କଣ୍ଡକ୍ଟ କରିବା ପାଇଁ ଯାଉଛୁ ଫ୍ରି କ୍ଲାସ୍। ୟେସ୍ ପିଲାମାନେ, ୟୁଟ୍ୟୁବରେ ଆମେ ତମମାନଙ୍କୁ ଫ୍ରିରେ, ହେଲା, କିଛି ସର୍ଟେନ୍ ପିରିୟଡ଼ ଅଫ୍ ଟାଇମ୍ ଯାଏ ତମମାନଙ୍କୁ ଆମେ ପଢେଇବୁ। ତ ଆ ବିଷୟରେ ମୁଁ ଡିଟେଲ୍ସରେ କହିବି, ବୁଝା ପଡୁଛି? ତ ଏଇ ଯୋଉ ଫ୍ରି କ୍ଲାସ୍ ତମମାନଙ୍କର ହବ, ଏଇଟା ତମର ଷ୍ଟାର୍ଟ ହଉଛି କେବେଠାରୁ? ଏଇ ଯୋଉ ତମର ନେକ୍ସଟ ସୋମବାର ଆସିବ, ବୁଝା ପଡୁଛି? ଆଜି 3 ତାରିଖ, ଦେନ୍ I think ସେଇ 6 ବା 7 କୋଉ ତାରିଖରେ ତମର ନେକ୍ସଟ ସୋମବାର ଆସିବ ନା? ହେଲା କି? ସେଇ ସୋମବାରଠୁ ତମମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। କୋଉଠି ହବ? ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ। ଏ ଯୋଉ ମୋ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛ, ଏଇ ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କ ପାଇଁ ଫ୍ରି କ୍ଲାସେସ୍ ଷ୍ଟାର୍ଟ ହେଇଯିବ। କୋଉ ଟାଇମରେ ହବ? ଟାଇମ ହଉଛି ଦିନ 11ଟା। ହେଲା, ପ୍ରତ୍ୟେକ ଦିନ 11ଟା AM, ଏଇ ଟାଇମରେ ତମମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ବୁଝା ପଡୁଛି? 11ଟାରୁ 12ଟା ବା 12:30, ଏମିତି ଆମେ ତମମାନଙ୍କୁ ଡେଲି 1 ଘଣ୍ଟା ବା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମର ଏଇ ମୋ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କୁ ପଢେଇବ। ଲାଇଭ୍ ଆସିବୁ, ଲାଇଭ୍ରେ ଆମେ ତମମାନଙ୍କୁ ପଢେଇବୁ, ବହୁତ ମସ୍ତି କରିବା, ବୁଝା ପଡୁଛି?
କେଉଁ କେଉଁ ସବଜେକ୍ଟ ତମମାନଙ୍କୁ ପଢ଼ାଯିବ? ତମର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ପଢ଼ା ହବ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପଢ଼ାଯିବ, ହେଲା। ଦେନ୍ ତମମାନଙ୍କୁ ମ୍ୟାଥମେଟିକ୍ସ ପଢ଼ାଯିବ, ରାଇଟ୍? ତମମାନଙ୍କୁ ସୋସିଆଲ ସାଇନ୍ସ ପଢ଼ାଯିବ ଏବଂ ଜେନେରାଲ ସାଇନ୍ସ ମଧ୍ୟ ପଢ଼ାଯିବ। ଏଇ ସବୁ ସବଜେକ୍ଟ, ଠିକ ଅଛି? 1, 2, 3, 4, 5, ଏଇ ପାଞ୍ଚଟା ସବଜେକ୍ଟ ତମ ପଢ଼ାଯିବ। ବୁଝା ପଡୁଛି ନା? କୋଉ ଦିନ କ'ଣ ପଢ଼ାଯିବ ସେସବୁ ତମର ଆମେ ଯୋଉ ଦିନ କ୍ଲାସ ନାହିଁ କି ତା ପୂର୍ବରୁ ଆମେ ସେଡ୍ୟୁଲ କରିଦେବୁ, ତମେ ଜାଣିପାରିବ ସବୁ କିଛି। ବୁଝା ପଡ଼ିଲା? ତ ଏଇ ପ୍ରକାରରେ ଆମେ ତମମାନଙ୍କୁ ଡେଲି ପଢେଇବୁ, ଠିକ ଅଛି? ଏବଂ ସଣ୍ଡେରେ ତମର କ'ଣ ରହିବ? ସୋମବାରରୁ ଶନିବାର ତମର ଏମିତି କ୍ଲାସ ରହିବ। ସଣ୍ଡେରେ ତମର କ'ଣ ହବ? ସଣ୍ଡେ ଦିନ ତମମାନଙ୍କର ଟେଷ୍ଟ ହବ। ବୁଝା ପଡୁଛି? ଯାହା ଯାହା ବି ଗୋଟେ ସପ୍ତାହରେ ପଢା ହେଇଥିବ, ତାର ଟେଷ୍ଟ ହବ ତମମାନଙ୍କର ସଣ୍ଡେରେ। ବୁଝା ପଡିଲା? ପ୍ରତି ରବିବାର ଦିନ ତମମାନଙ୍କର ପରୀକ୍ଷା କରାଯିବ। ସେ ପରୀକ୍ଷାରେ ଯୋଉମାନେ ବି ଟପ୍ 5 ବା ଟପ୍ 10 ରହିବେ, ସେମାନଙ୍କର ଆମେ ନେମ୍ ହଉ, ଫଟୋ ହଉ, ଏସବୁ ଆଣିକି ଆନାଉନ୍ସ କରିବୁ ଆମ ୟୁଟ୍ୟୁବ ଚ୍ୟାନେଲରେ। ବୁଝା ପଡୁଛି? ତେଣୁ ସମସ୍ତେ ଏଇ ଯୋଉ ଗୁଡ୍ ନ୍ୟୁଜ୍ ପାଇଁ, ହେଲା କି, ଯୋଉ ଅପେକ୍ଷା କରିକି ଥିଲ ଆଜି ପର୍ଯ୍ୟନ୍ତ, ସମସ୍ତେ ଯୋଉ ଭାବୁଥିଲେ ଆମେ କ'ଣ ପାପ କରୁଛୁ, ଆମ ପାଇଁ ମୋ କ୍ଲାସ ରୁମରେ କିଛି ନାହିଁ କି, ସବୁ ଅଛି ତମମାନଙ୍କ ପାଇଁ, ହେଲା। ତ ଫ୍ରି କ୍ଲାସ ଆମର ହେବାକୁ ଯାଉଛି। ତେଣୁ ତୁମର ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦିଅ। ଦେଖ, ଯୋଉମାନେ ଉତ୍କର୍ଷ ବେଚରେ ଜଏନ୍ କରିଛନ୍ତି ନା, ସେମାନଙ୍କୁ ବା ପ୍ରାଇସ୍ କେତେ ପଡୁଛି? 1499 ଦେଇକି ତମମାନେ ହୋଲ୍ ଇୟର, ମାନେ ପୁରା ବର୍ଷ ସାରା ପଢିପାରିବ ଏତେ କମ୍ ପ୍ରାଇସରେ। ବୁଝା ପଡୁଛି? ଏତେ କମ୍ ପ୍ରାଇସରେ ବର୍ଷ ଯାକ ତମମାନେ ଆମ ସହ ପଢିବ। ଓଡ଼ିଶାର ଏକ୍ସପର୍ଟ ଟିଚର ମାନଙ୍କୁ ନେଇ ତମମାନେ, ହେଲା, ସେମାନଙ୍କ ସହ କ୍ଲାସ କରିବ, ଲାଇଭ୍ କ୍ଲାସରେ ଚାଟ୍ କରିପାରିବ, ଅଡିଓରେ ଆମ ସହ କଥା ହେଇପାରିବ। ଏ ସବୁ ଫିଚର୍ସ ଏଠି ଅଛି। ଆଉ ବେଷ୍ଟ କ୍ୱାଲିଟିର ଏଜୁକେସନ ତମମାନଙ୍କୁ ମିଳିବ ଆମର ଏଇ ଉତ୍କର୍ଷ ବେଚରେ। ବୁଝା ପଡୁଛି? କିନ୍ତୁ ଭାବନି ଏଇ ଯୋଉ ଆମର ଫ୍ରି କ୍ଲାସ ଆମେ କିଛି ଦିନ କଣ୍ଡକ୍ଟ କରିବୁ, ଏଥିରେ ପଢା ହବନି ବୋଲି। ଏଥିରେ ପଢେଇବୁ ଆମେ, ସେଇ ଏଫୋର୍ଟ ଦେଇକି ପଢେଇବୁ ଏଥିରେ, କିନ୍ତୁ ଏଇଟା କ'ଣ ସର୍ଟେନ ପିରିୟଡ ଅଫ ଟାଇମ ଯାଏ ପଢା ହବ। ବୁଝା ପଡୁଛି ନା? ଆ ସହିତ ଆମର ରେଗୁଲାର ସନ୍ଧ୍ୟା ବେଳେ ଯୋଉ କ୍ଲାସ ଚାଲୁଛି ଉତ୍କର୍ଷ ବେଚରେ, 7ଟାରୁ 8ଟା, 8ଟା 9ଟା, 2 ଘଣ୍ଟା ଚାଲୁଛି ନା, ସେ କ୍ଲାସ ଯେମିତି ଚାଲିଥିଲା ସେମିତି କଣ୍ଟିନ୍ୟୁ ହବ। ବୁଝା ପଡୁଛି? ତେଣୁ ସେ ବେଚରେ ଜଏନ୍ କର। ତା ସହ ଆମର ଯୋଉ ଫ୍ରି କ୍ଲାସ ଚାଲିବ ଆମର ଏଇ ସୋମବାର ଦିନ ଠାରୁ ଦିନ 11ଟାରୁ 12ଟା ଏମିତି ଚାଲିବ ନା, ସେ କ୍ଲାସ ମଧ୍ୟ ସମସ୍ତେ ଆଟେଣ୍ଡ କରିବ, ହେଲା କି? ଆମ ବେଚରେ ଯୋଉମାନେ ଜଏନ୍ କରିନ, ସେଇ ପିଲାମାନେ ମଧ୍ୟ ୟୁଟ୍ୟୁବ ଆସିବ, ଆମ ଲାଇଭ୍ କ୍ଲାସ ଯିବ, ମୋ କ୍ଲାସ ରୁମର ଲାଇଭ୍ ସେସନକୁ ଯିବ। ସେଠି 11ଟା ବେଳେ ତମମାନଙ୍କୁ ଆମ ଭିଡ଼ିଓ ମିଳିଯିବ, ଲାଇଭ୍ ଚାଲିଥିବ, ତମମାନେ ଜଏନ୍ କରିପାରିବ। ତାହେଲେ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦିଅ। ଯୋଉମାନେ ଆମ ବେଚରେ ଜଏନ୍ କରିନାହାନ୍ତି ନା, ସେମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦିଅ। ବହୁତ ପରିମାଣରେ ଅଧିକ ଭାବରେ ସେୟାର କର, ଯେମିତି 10th କ୍ଲାସର ପିଲାମାନେ ଆମର ୟୁଟ୍ୟୁବ ଯୋଉ ଫ୍ରି କ୍ଲାସ, ହେଲା କି, କରୁଥିଲେ ନା, ସେମାନେ ଜଏନ୍ କରୁଥିଲେ, ତାଙ୍କ ରେକର୍ଡ ତମମାନେ ଯେମିତି ଭାଙ୍ଗିବ। ଏଇ ଚ୍ୟାଲେଞ୍ଜ ମୁଁ ଦେଲି ତମମାନଙ୍କୁ। ଦେଖିବା ଲାଇଭ୍ କ୍ଲାସରେ କେତେ ଜଣ ଆଟେଣ୍ଡ କରୁଛନ୍ତି। ତେଣୁ ଫଟାଫଟ ଯାଅ, ସମସ୍ତେ ସେୟାର କର ଏବଂ କେମିତି ତମମାନେ ଫିଲ୍ କରୁଛ ଆମର ଏଇ ଗୁଡ୍ ନ୍ୟୁଜ୍କୁ ନେଇ ସମସ୍ତେ କମେଣ୍ଟରେ ଜଣେଇବ। ବୁଝା ପଡୁଛି? ଭିଡ଼ିଓକୁ ଲାଇକ୍ କର, ତା ସହ ସମସ୍ତେ ସେୟାର କର, ସବୁ ଫ୍ରେଣ୍ଡସ୍ ମାନଙ୍କୁ ଇନଫର୍ମ କରିଦିଅ। ତମର କ୍ଲାସ 9ଥରେ ଯେତେ ଜଣ ସାଙ୍ଗ ଅଛନ୍ତି ସମସ୍ତେ ଜଣେଇ ଦିଅ, ମୋ କ୍ଲାସ ରୁମରେ ଏଇ ସୋମବାର ଠାରୁ ତମମାନଙ୍କର ଲାଇଭ୍ କ୍ଲାସ ହେବାକୁ ଯାଉଛି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଓକେ, ସୋ ଚାଲ, ଏଇଟା ଥିଲା ତମ ପାଇଁ ସେଇ ଗୁଡ୍ ନ୍ୟୁଜ୍। ଆଉ ପୁଣି ଥରେ କହୁଛି, ଯୋଉମାନେ ବି ଆମ ଉତ୍କର୍ଷ ପେଜରେ ଜଏନ୍ କରିବା ପାଇଁ ଚାହୁଁଛ, ଫଟାଫଟ ଯାଅ, ମୋ କ୍ଲାସ ରୁମ୍ ଆପ୍କୁ ଇନଷ୍ଟଲ କର, ହେଲା। କ୍ଲାସ 9 ଯିବ ଏବଂ ସେଠି ଉତ୍କର୍ଷ ବେଚକୁ ଯିବ, ଉତ୍କର୍ଷ କ୍ଲାସ 9କୁ ସିଲେକ୍ଟ କରିବ, ସେଠି ପେମେଣ୍ଟ କରି ଜଏନ୍ ହେଇଯିବ। ଠିକ ଅଛି? ତ କିଛି ଡାଉଟ୍ ଅଛି, ନମ୍ବରରେ କଲ୍ କରିବ ବା କମେଣ୍ଟ ସେକ୍ସନରେ ପଚାରିବ, ମୁଁ ନିହାତି ହେଲ୍ପ କରିବି। ତ ଚାଲ, ବର୍ତ୍ତମାନ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much, bye.